ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏକ ଆଉଟସୋର୍ସିଂ ନିଯୁକ୍ତି ବିଷୟରେ ଡିଟେଲ୍ ପ୍ରୋଭାଇଡ଼ କରିବି, ଯେଉଁଥିରେ ପିଅନ, ଚୌକିଦାର, ସିକ୍ୟୁରିଟି, MTA, driver, labour ଏଇଭଳି ବିଭିନ୍ନ ଗୁଡ଼ିଏ ପୋଷ୍ଟ ଗୁଡ଼ିକ ପାଇଁ ନିଯୁକ୍ତି ରହିଛି। ଏଥିରେ ଆପଣ ସିଲେକ୍ସନରେ ପାଉଥିଲେ ସରକାରୀ ଅଫିସରେ ଆପଣଙ୍କୁ ନିଯୁକ୍ତି ମିଳିଯିବ। ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ପୁଅ ଝିଅ ଉଭୟ ପ୍ରାର୍ଥୀମାନଙ୍କ ପାଇଁ ଏ ନିଯୁକ୍ତିର ସୁଯୋଗ ରହିଛି। ତେବେ ଏଥିରେ ଯେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଭ୍ୟାକେନ୍ସି ରହିଛି, ସେଥିପାଇଁ କେତେ ବୟସ, କ୍ୱାଲିଫିକେସନ୍ ଆବଶ୍ୟକ ରହିଛି, କେମିତି ଆପଣମାନେ ଆପ୍ଲାଏ କରିବେ, ସିଲେକ୍ସନ୍ ପାଇଁ କ'ଣ ସବୁ ପ୍ରୋସେସ୍ ହେବ ଏବଂ ଏଥିରେ ସିଲେକ୍ସନରେ ପାଉଥିଲେ କେତେ ଟଙ୍କା ସାଲାରୀ ବା ଦରମା ପାଇବେ, ଏସବୁର ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। ଆପଣମାନେ ଯଦି ଆଉଟସୋର୍ସିଂ ନିଯୁକ୍ତି ବିଷୟରେ ଡିଟେଲ୍ ଗୁଡ଼ିକ ଜାଣିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭିଡ଼ିଓଟିକି ନିହାତି ଭାବରେ ସମ୍ପୂର୍ଣ୍ଣ ଦେଖିନେବେ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଇନଫର୍ମେଟିଭ୍ ଲାଗିବ, ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିବେ, ଯାହାଦ୍ୱାରା ଫ୍ୟୁଚର ଆପଣମାନେ ଏଇଭଳି ସବୁ ନିଯୁକ୍ତିର ଅପଡ଼େଟ୍ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ବର୍ତ୍ତମାନ ଆସନ୍ତୁ ଦେଖିନେବା କ'ଣ ରହିଛି ଏ ନିଯୁକ୍ତିର ଡିଟେଲ୍ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ ଛଅଟି ପୋଷ୍ଟ ଦେଖେଇଥିଲି। ଏଠି ଆପଣମାନେ ତିନୋଟି ପୋଷ୍ଟ ଦେଖିପାରୁଥିବେ। ପ୍ରଥମେ ତିନୋଟି ପୋଷ୍ଟ ଡିଟେଲ୍ ଗୁଡ଼ିକ ଦେଖିନେବା ଏବଂ ତାପରେ ଅନ୍ୟ ତିନୋଟି ପୋଷ୍ଟ ଡିଟେଲ୍ ଗୁଡ଼ିକ ମଧ୍ୟ ଦେଖେଇଦେବି। ତେବେ ତିନୋଟି ପୋଷ୍ଟ ମଧ୍ୟରୁ ପ୍ରଥମ ପୋଷ୍ଟ ଦେଖିପାରୁଥିବେ, କମ୍ପ୍ୟୁଟର ନୋଇଂ ମଲ୍ଟିଟାସ୍କିଂ ଆସିଷ୍ଟାଣ୍ଟ, ଯେଉଁ ପୋଷ୍ଟକୁ ମୁଁ MTA କହୁଥିଲି। ଏଥିରେ ଦୁଇଟି ଭ୍ୟାକେନ୍ସି ରହିଛି। ତାପରେ ସିକ୍ୟୁରିଟି ପର୍ସନାଲ ମାନେ ସିକ୍ୟୁରିଟି ଗାର୍ଡ଼, ଏଥିରେ ତିନୋଟି ଭ୍ୟାକେନ୍ସି ରହିଛି। ତାପରେ ଅନସ୍କିଲ୍ ଲେବର, ଏଥିରେ ପାଞ୍ଚଟି ଭ୍ୟାକେନ୍ସି ରହିଛି। ବର୍ତ୍ତମାନ ଆସନ୍ତୁ, ଏଥିରେ ଆପଣଙ୍କର ବୟସ କେତେ ଆବଶ୍ୟକ ରହିଛି, କ୍ୱାଲିଫିକେସନ୍ କେତେ ଆବଶ୍ୟକ ରହିଛି, ସାଲାରୀ କେତେ ମିଳିବ, ସେ ଡିଟେଲ୍ ଗୁଡ଼ିକ ଦେଖିନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଠି ପୋଷ୍ଟର ନାମ ରହିଛି, ତାପରେ ଏଜ୍ କେତେ ଆବଶ୍ୟକ ରହିଛି ଡିଟେଲ୍ ରହିଛି, ତାପରେ କ୍ୱାଲିଫିକେସନ୍ କେତେ ଆବଶ୍ୟକ ରହିଛି, ତାପରେ ଏକ୍ସପିରିଏନ୍ସ ଆପଣଙ୍କର ଆବଶ୍ୟକ ଅଛି କି ନାହିଁ ଡିଟେଲ୍ ରହିଛି, ତାପରେ ମିନିମମ୍ ଆପଣଙ୍କର କେତେ ସାଲାରୀ ମିଳିବ ସେ ଡିଟେଲ୍ ରହିଛି ଏବଂ ଜବ୍ ଡେସ୍କ୍ରିପସନ୍ ମାନେ ଆପଣଙ୍କର କେଉଁ ସବୁ କାମ କରିବାକୁ ପଡ଼ିବ ସେ ଡିଟେଲ୍ ରହିଛି। ତେବେ ପୋଷ୍ଟ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର 1 ନମ୍ବର ପୋଷ୍ଟ ରହିଛି କମ୍ପ୍ୟୁଟର ନୋଇଂ ମଲ୍ଟିଟାସ୍କିଂ ଆସିଷ୍ଟାଣ୍ଟ ମାନେ MTA। ଏଥିରେ ଆପଣଙ୍କର ବୟସ ଦେଖିବାକୁ ଗଲେ ମିନିମମ୍ 21, ମ୍ୟାକ୍ସିମମ୍ 45 ବର୍ଷ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଏହାପରେ କ୍ୱାଲିଫିକେସନ୍ ଦେଖିପାରୁଥିବେ, bachelor's degree in any discipline, ମାନେ ଆପଣଙ୍କର +3 ପାସ୍ କରିଥିବେ, ଯେକୌଣସି ଡିସିପ୍ଲିନ୍ ହେଇଥିଲେ ଚଳିବ, ମାନେ ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ, ଯେକୌଣସି ଡିସିପ୍ଲିନ୍ ଆପଣମାନେ +3 ପାସ୍ କରିଥିବେ। ଏବଂ ଏଠି ଆପଣ ଦେଖିପାରୁଥିବେ, post graduate diploma in computer application, ମାନେ ଏଥିରେ ଆପଣଙ୍କର PGDCA computer, ଆପଣମାନେ PGDCA course କରିଥିବେ, +3 ପାସ୍ କରିଥିବେ, ପୋଷ୍ଟ ଆପଣମାନେ ଆପ୍ଲାଏ କରିପାରିବେ। ଏହାପରେ ଦେଖିପାରୁଥିବେ, ଏଥିରେ ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ମାଗିଛି। ତେବେ କେତୋଟି ପୋଷ୍ଟ ଆପଣଙ୍କର କୌଣସି ଏକ୍ସପିରିଏନ୍ସ ଆବଶ୍ୟକ ନାହିଁ। ଏ ପୋଷ୍ଟ ଆପଣଙ୍କର ଆବଶ୍ୟକ ଅଛି। ଯେଉଁମାନଙ୍କର ଏସବୁ ଏକ୍ସପିରିଏନ୍ସ ଗୁଡ଼ିକ ଥିବ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। 2 ବର୍ଷ ଆପଣଙ୍କର ଅଭିଜ୍ଞତା ମାଗିଛି। ଆପଣଙ୍କର ବିଭିନ୍ନ ଯେଉଁଠି ବି ଆପଣମାନେ କାମ କରିଥିବେ ଏସବୁ ଆପଣଙ୍କର ପୋଷ୍ଟ ରିଲେଟେଡ୍, ସେଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏହାପରେ ସାଲାରୀ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ରେଗୁଲେସନ୍ କରାଯାଇଛି, ସେଇ ଅନୁସାରେ ଆପଣଙ୍କୁ ଦରମା ମିଳିବ। ଦରମାରେ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଦରମା ମଧ୍ୟ ଆପଣଙ୍କୁ ଭଲ ମିଳିଯିବ। ଏହାପରେ ଆପଣଙ୍କ ଜବ୍ ଡେସ୍କ୍ରିପସନ୍ ମାନେ ଆପଣଙ୍କର କେଉଁ ସବୁ କାମ କରିବାକୁ ପଡ଼ିବ ଡିଟେଲ୍ ଗୁଡ଼ିକ ରହିଛି। ଆପଣଙ୍କର ଆଡମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟରେ ଯେତିକି କାମ ଗୁଡ଼ିକ କରିବାକୁ ପଡ଼ିବ, ଡାଟା ଏଣ୍ଟ୍ରି କାମ କରିବାକୁ ପଡ଼ିବ। ତାପରେ ଏଠି ଦେଖିପାରୁଥିବେ, ଲଜିଷ୍ଟିକ୍ ଅଫିସିଆଲ ମାନଙ୍କ ଯେଉଁ ମୁଭମେଣ୍ଟ ରହିଛି, ସେଗୁଡ଼ିକ ଡିଟେଲ୍ ମଧ୍ୟ ଆପଣଙ୍କୁ ଡାଟା ଏଣ୍ଟ୍ରି କରିବାକୁ ପଡ଼ିବ। ଯେତିକି ଆପଣଙ୍କର କମ୍ପ୍ୟୁଟର ରିଲେଟେଡ୍ କାମ ଗୁଡ଼ିକ ରହିଛି, ସେଗୁଡ଼ିକ ଆପଣଙ୍କୁ ଏଥିରେ କରିବାକୁ ପଡ଼ିବ। ତାପରେ ପୋଷ୍ଟ କ'ଣ ରହିଛି ଦେଖିପାରୁଥିବେ, ସିକ୍ୟୁରିଟି ପର୍ସନାଲ। ଏଠି ସିକ୍ୟୁରିଟି ପର୍ସନାଲ ପାଇଁ ତିନୋଟି ପୋଷ୍ଟ ଆପଣ ଦେଖିବାକୁ ପାଇଥିଲେ। 21ରୁ 45 ଆପଣଙ୍କର ବୟସ ରହିଛି। କେବଳ ସପ୍ତମଟିଏ ପାସ୍ କରିଥିଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଏଠି ମଧ୍ୟ ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି ଗୋଟେ ବର୍ଷର। ତାପରେ ଦେଖିପାରୁଥିବେ, ସାଲାରୀ ଡିଟେଲ୍ ଆପଣ ଦେଖେଇଲି। ତାପରେ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର କ'ଣ କାମ କରିବାକୁ ପଡ଼ିବ। ଏଠି ଆପଣ ଯେଉଁଠି ଆପଣଙ୍କର ଡେପୁଟ କରାଯିବ, ସେଇଠି ଆପଣଙ୍କ ସବୁ ଜିନିଷକୁ ଆପଣମାନେ ରକ୍ଷଣାବେକ୍ଷଣ କାମ କରିବେ। ତାପରେ ଆପଣଙ୍କର କେଉଁ ସବୁ ଗାଡ଼ି ଆସୁଛି, କେଉଁ ସବୁ ଲୋକ ଆସୁଛି, ସେଗୁଡ଼ିକର ଆପଣଙ୍କର ଲଗବୁକ୍ ମେଣ୍ଟେନ୍ କରିବେ। ଏଇଭଳି ସିକ୍ୟୁରିଟି ଗାର୍ଡ଼ରେ ଯେତିକି କାମ ଆପଣଙ୍କର ରହିଛି, ସେଗୁଡ଼ିକ କରିବେ। ଡିଟେଲ୍ ଗୁଡ଼ିକ ଆପଣମାନେ ଚେକ୍ କରିନେବେ। ଏ ଡିଟେଲ୍ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଛାଡ଼ିଦେବି। ଏହାପରେ ଦେଖନ୍ତୁ, ରହିଛି 3 ନମ୍ବର ଏକ ଅନସ୍କିଲ୍ ଲେବର। ଏଥିରେ ପାଞ୍ଚଟି ପୋଷ୍ଟ ଆପଣ ଦେଖିବାକୁ ପାଇଥିଲେ। ଏଥିରେ ମଧ୍ୟ ବୟସ 21ରୁ 45 ରହିଛି। ସପ୍ତମ ପାସ୍ଟେ କରିଥିଲେ ମଧ୍ୟ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ କୌଣସି ଆପଣଙ୍କର ଏକ୍ସପିରିଏନ୍ସ ଆବଶ୍ୟକ ନାହିଁ। ବିନା ଆପଣଙ୍କର ଫ୍ରେସର ପିଲାମାନେ ମଧ୍ୟ ଏହି ପୋଷ୍ଟ ପାଇଁ ସେମାନଙ୍କର ଏଲିଜିବୁଲ୍ ହେଇପାରିବେ। ଏଠି ଆପଣଙ୍କ ସାଲାରୀ ଡିଟେଲ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ନିୟମ ଅନୁଯାୟୀ ଅଛି। ସେ ଡିଟେଲ୍ ଗୁଡ଼ିକ ମୁଁ ଆପଣଙ୍କୁ ଦେଖେଇବି, କେଉଁ କେତେ ଟଙ୍କା ସାଲାରୀ ଆପଣମାନେ ପାଇବେ। ଏହାପରେ ଆପଣଙ୍କର ଜବ୍ କାମ ଦେଖିପାରୁଥିବେ। ଏଥିରେ ଆପଣଙ୍କର ଯେଉଁ ଲେବର ଦେଖୁଛନ୍ତି, କୌଣସି ମାଟି ଖୋଳିବା କିମ୍ବା ସେଭଳି କିଛି କାମ ଆପଣଙ୍କର ନାହିଁ। ଏଠି ଆପଣଙ୍କର ପିଅନ୍ ଟାଇପ୍ର କାମ କରିବେ। ଦେଖିପାରୁଥିବେ, ଅର୍ଡରଲି ୱାର୍କ କରିବେ, ସୁଇପିଂ କରିବେ, cleaning, dusting, gardening, marketing, watch and ward duty ଆପଣ କରିବେ। ଫାଇଲ୍ ଗୁଡ଼ିକ ଆପଣଙ୍କ ଯେଉଁଠି ଅଫିସର ନେବା ଆଣିବା କାମ କରିବେ। Any other reasonable work assign, ମାନେ ଆପଣଙ୍କର ଯେଉଁ ଅଫିସର ମାନେ ଯେଉଁ କାମ ଦେବେ, ସେ କାମ ଆପଣ କରିବେ।
ଲେବର ମାନେ ଏଥିରେ ଆପଣମାନେ ଭାବନ୍ତୁ ନାହିଁ କି ଆପଣମାନଙ୍କର କେଉଁଠି ମାଟି ଖୋଳିବାକୁ ପଡ଼ିବ କିମ୍ବା ସେଇ ଆପଣଙ୍କର ମୂଲିଆ ଲେବର ଭଳିଆ କାମ କରିବାକୁ ପଡ଼ିବ, ସେମିତି କିଛି ନାହିଁ। ଆପଣଙ୍କର ଏସବୁ ଅଫିସିଆଲ କାମ ଗୁଡ଼ିକ ରହିବ। ତେବେ ଏଇ ତିନୋଟି ପୋଷ୍ଟ ଡିଟେଲ୍ ଦେଖିଲେ। ବର୍ତ୍ତମାନ ଆସନ୍ତୁ, ଏହାର ସାଲାରୀ ଡିଟେଲ୍ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି, ପୋଷ୍ଟ ଆପଣମାନେ କେତେ ଟଙ୍କା ସାଲାରୀ ବା ଦରମା ପାଇବେ। ତେବେ ବର୍ତ୍ତମାନ ଆପଣମାନେ ସାଲାରୀ ମଧ୍ୟ ଦେଖିପାରୁଥିବେ। କମ୍ପ୍ୟୁଟର ନୋଇଂ ମଲ୍ଟିଟାସ୍କିଂ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କ 13,600 ଟଙ୍କା ଦରମା ରହିବ। ଏଥିରେ ଆପଣଙ୍କର EPF, ESI ମଧ୍ୟ ମିଳିବ। ଯେମିତି ଆପଣ ଦେଖିଥିବେ, କଲେକ୍ଟରଙ୍କ ଅଫିସ ତରଫରୁ ଯେଉଁ ନିଯୁକ୍ତି ରହୁଛି, ସେଥିରେ ହୁଏତ ଆପଣଙ୍କର EPF କିମ୍ବା ESI ମିଳୁନାହିଁ, କିନ୍ତୁ ଏଠି ଆପଣଙ୍କୁ ପର୍ଟିକୁଲାର ସବୁତକ ମିଳିବ। EPF, ESI ଆପଣମାନଙ୍କୁ ମିଳିବ। ଦରମା ଆପଣମାନେ ମଧ୍ୟ ଦେଖିପାରୁଥିବେ, 13,600 ଟଙ୍କା ଆପଣଙ୍କର ରହିଛି। ତାପରେ ସିକ୍ୟୁରିଟି ପର୍ସନାଲ ମଧ୍ୟ ଆପଣଙ୍କ 14,900 ଟଙ୍କା ରହିବ, ଭଲ ଦରମା ଦେଖିପାରୁଥିବେ। ତାପରେ ଅନସ୍କିଲ୍ ଲେବର ମଧ୍ୟ ଆପଣଙ୍କର 12,600 ଟଙ୍କା ଦରମା ରହିବ। ତେବେ ତିନୋଟି ପୋଷ୍ଟ ଆପଣମାନେ ସାଲାରୀ ଦେଖିଲେ, ବୟସ ଦେଖିଲେ, କ୍ୱାଲିଫିକେସନ୍ ଦେଖିଲେ। ବର୍ତ୍ତମାନ ଆସନ୍ତୁ, ସେଇ ତିନୋଟି ପୋଷ୍ଟ ଡିଟେଲ୍ ଗୁଡ଼ିକ ମଧ୍ୟ ଦେଖିନେବା। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ତିନୋଟି ପୋଷ୍ଟ ଡିଟେଲ୍ ରହିଛି। ପ୍ରଥମ ପୋଷ୍ଟ ଡ୍ରାଇଭର ରହିଛି, ତାପରେ ପିଅନ ରହିଛି, ତାପରେ ଚୌକିଦାର ରହିଛି। ଡ୍ରାଇଭର ପୋଷ୍ଟ ଆପଣଙ୍କ ଚାରୋଟି ଭ୍ୟାକେନ୍ସି ରହିଛି, ପିଅନ ପୋଷ୍ଟ 17ଟି ଭ୍ୟାକେନ୍ସି ରହିଛି, ଚୌକିଦାର ପୋଷ୍ଟରେ 16ଟି ଭ୍ୟାକେନ୍ସି ରହିଛି। ତାପରେ ଏଠି ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ ଦେଖିପାରୁଥିବେ। ଡ୍ରାଇଭର ପୋଷ୍ଟ ଆପଣଙ୍କର ସେମିତି କିଛି କ୍ୱାଲିଫିକେସନ୍ ମାଗିନାହିଁ, କିନ୍ତୁ ଆପଣମାନେ ମିନିମମ୍ ଦଶମଟି ପାସ୍ କରିଥିଲେ ଏଇ ପୋଷ୍ଟରେ ଆପଣଙ୍କର ଏଲିଜିବୁଲ୍ ହେଇପାରିବେ। ଏଠି ଆପଣଙ୍କର ଭ୍ୟାଲିଡ୍ ଲାଇଟ୍ ମୋଟର ଭେହିକିଲ୍ ମାଗିଛି, ମାନେ LMVର ଲାଇସେନ୍ସ ରହିଥିବ। 5 ବର୍ଷର ଏକ୍ସପିରିଏନ୍ସ ଏଥିରେ ଆପଣଙ୍କର ମାଗିଛି। ତାପରେ ପିଅନ ପୋଷ୍ଟ ଏବଂ ଚୌକିଦାର ଆପଣ ଦେଖିପାରୁଥିବେ, କିଛି ବି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ମାଗିନାହିଁ। କେବଳ ଦଶମଟିଏ ପାସ୍ କରିଥିଲେ ଆପ୍ଲିକେସନ୍ ଭରିପାରିବେ କିମ୍ବା ଆପଣଙ୍କ ସିଲେକ୍ସନ୍ ନେଇପାରିବେ। ରେସିଡେଣ୍ଟ ଅଫ୍ ଓଡ଼ିଶା ରହିଛି, ମାନେ ଆପଣଙ୍କର ଘରଟି ଓଡ଼ିଶାରେ ହେଇଥିବା ଆବଶ୍ୟକ। ଆଉ କିଛି ବି ଏଥିରେ ଆପଣଙ୍କ ଡିଟେଲ୍ ମାଗିନାହିଁ। ଭ୍ୟାକେନ୍ସି ଗୁଡ଼ିକ ଆପଣ ଦେଖିପାରୁଥିଲେ। ବର୍ତ୍ତମାନ ଆସନ୍ତୁ, ଏହାର ଆପଣଙ୍କର ସାଲାରୀ କେତେ ମିଳିବ, ଡିଟେଲ୍ ଗୁଡ଼ିକ ମଧ୍ୟ ଦେଖିନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ତିନୋଟି ପୋଷ୍ଟ ସାଲାରୀ ଡିଟେଲ୍ ରହିଛି। ଏଥିରେ ଆପଣଙ୍କ ଡ୍ରାଇଭର ଦୁଇଟି ପୋଷ୍ଟ ରହିଛି। ଦେଖିପାରୁଥିବେ, ଡ୍ରାଇଭର ଏଇଟା 11,100 ଟଙ୍କା ରହିଛି। ଏଥିରେ ଆପଣଙ୍କ AHL ମାନେ ମୁଁ ଭାବୁଛି ଏଥିରେ ଆପଣଙ୍କର ହେଭି ଭେହିକିଲ୍ ଯେଉଁମାନଙ୍କର ଲାଇସେନ୍ସ ଥିବ, ସେମାନଙ୍କୁ 13,000 ଟଙ୍କା ମିଳିବ। ଯେଉଁମାନଙ୍କ ଲାଇଟ୍ ମୋଟର ଭେହିକିଲ୍ ଲାଇସେନ୍ସ ରହିଛି, ସେମାନଙ୍କୁ 11,100 ଟଙ୍କା ମିଳିବ। ତାପରେ ପିଅନ ପୋଷ୍ଟରେ 10,000 ମିଳିବ, ଚୌକିଦାର ପୋଷ୍ଟରେ 10,100 ଟଙ୍କା ମିଳିବ। 10,100 ଦୁଇଟି ପୋଷ୍ଟ ଆପଣଙ୍କୁ ମିଳିଯିବ। ଏଠି ମଧ୍ୟ ଆପଣଙ୍କୁ EPF ମିଳିବ, ESI ମିଳିବ, ସବୁତକ ଡିଟେଲ୍ ଗୁଡ଼ିକ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଉଛି ଆପଣଙ୍କର ଏସବୁ ନିଯୁକ୍ତି କେଉଁଠାରୁ ଆସିଛି, ଆପଣମାନେ କେମିତି କ'ଣ ଆପ୍ଲାଏ କରିବେ, ସିଲେକ୍ସନ୍ ପାଇଁ କ'ଣ ପ୍ରୋସେସ୍ ହେବ, ମୁଁ ଆପଣଙ୍କୁ ସବୁ ଡିଟେଲ୍ ଗୁଡ଼ିକ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇଠୁ ସବୁ ଜିନିଷ ବୁଝେଇ ଦେଉଛି। ଆପଣମାନେ ଭିଡ଼ିଓ ଟିକେ କମ୍ପ୍ଲିଟ୍ ଦେଖିଲେ ଠିକ୍ ଭାବରେ ବୁଝିପାରିବେ। ଦେଖନ୍ତୁ, ନିଯୁକ୍ତି ଆପଣଙ୍କର କୌଣସି ଡାଇରେକ୍ଟ ନିଯୁକ୍ତି ନୁହେଁ, ଏଇଟା ଆପଣଙ୍କର ହେଉଛି ଗୋଟେ ଟେଣ୍ଡର। ଟେଣ୍ଡର କ'ଣ ପାଇଁ କରାଯାଇଛି ଦେଖିପାରୁଥିବେ, for providing manpower service to CDVO Cuttack. CDVOର ଅର୍ଥ ହେଉଛି ଆପଣଙ୍କର ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସ୍। ଏଠି ଆପଣଙ୍କର ଏଇସବୁ ମ୍ୟାନ୍ ପାୱାରକୁ ଡେପୁଟ କରାଯିବ। କିଏ କରିବ ନା ଏଥିରେ ଆପଣଙ୍କ ସର୍ଭିସ୍ ପ୍ରୋଭାଇଡିଂ ଏଜେନ୍ସି କରିବ। ଏଠି ଆପଣ ଦେଖିପାରୁଥିବେ, ଯେଉଁ ଡିଟେଲ୍ ଗୁଡ଼ିକ ଭରିବା ପାଇଁ କୁହାଯାଇଛି, ଏଇ ଯେଉଁ ଏଜେନ୍ସି ଗୁଡ଼ିକ ଏଠି ଡିଟେଲ୍ ଭରିବେ। ଏଠି ଆପଣଙ୍କ ଯେଉଁ ବିଡରଙ୍କର କମ୍ ଆମାଉଣ୍ଟ ହେବ, ସେ ଏଥିରେ ସିଲେକ୍ସନ୍ ନେବେ ଏବଂ ସେଇ ଲୋକ ଗୁଡ଼ିକ ପ୍ରୋଭାଇଡ଼ କରିବେ। ବୁଝିପାରିଲେ? ଯେଉଁ ପିଲା ଟେଣ୍ଡର ବିଷୟରେ ଜାଣିନଥିବେ, ସେମାନଙ୍କୁ ଟିକେ ବୁଝିବାକୁ ଅସୁବିଧା ହେବ। ମୁଁ ଆପଣଙ୍କୁ ସର୍ଟ ଫର୍ମ ମଧ୍ୟ କ୍ଲିୟର ଭାବରେ ବୁଝେଇ ଦେଉଛି। ମାନେ ଦେଖନ୍ତୁ, ଏଥିରେ ଯେଉଁ ଟେଣ୍ଡର କରାଯାଇଛି, ଏଥିରେ ଯେଉଁ ଆମାଉଣ୍ଟ ରହିଛି, ଏ ଆମାଉଣ୍ଟ ଯେ କମ୍ ଆମାଉଣ୍ଟ ଭରିବ, ସେଇ ସର୍ଭିସ୍ ପ୍ରୋଭାଇଡରକୁ ଏଇ ରିକ୍ରୁଟମେଣ୍ଟକୁ କରିବା ପାଇଁ ଦିଆଯିବ। ମାନେ ଆପଣଙ୍କର ରିକ୍ରୁଟମେଣ୍ଟ ତ କରିବ ନାହିଁ, ତାର ଏଜେନ୍ସି ରହିଛି, ସେଥିରୁ ସେ ଡ୍ରାଇଭର ଏବଂ ପିଅନ, ଚୌକିଦାର ଏସବୁ ପୋଷ୍ଟ ଗୁଡ଼ିକ ପାଇଁ ଲୋକ ଦେବ ଏବଂ ଲୋକ ଗୁଡ଼ିକ କେଉଁଠି କାମ କରିବେ? CDVO ଅଫିସ କଟକରେ ଆପଣଙ୍କର କାମ କରିବେ। ଏଠି ଆପଣ ଦେଖେଇ ଦେଉଛି, ଆପଣମାନେ ଜାଣିପାରିବେ। ଏଇଟା ଆପଣଙ୍କର ଗୋଟେ ଟେଣ୍ଡର ରହିଛି। ଟେଣ୍ଡର ଜିନିଷ ଆପଣମାନେ ହୁଏତ ବୁଝିପାରିବେ ନାହିଁ, କିନ୍ତୁ ଏ ନୋଟିଫିକେସନକୁ ଦେଖିଲେ ଆପଣମାନେ ବହୁତ କିଛି ବୁଝିପାରିବେ। ଆପଣମାନଙ୍କର ଜାଣିବା ମଧ୍ୟ ଆବଶ୍ୟକ ରହିଛି। ପ୍ରତ୍ୟେକ ପିଲା ଏସବୁ ଜାଣିବାର ଆବଶ୍ୟକ ରହିଛି। ଯେଉଁ ପିଲା ବୁଝି ନ ପାରିବେ, ଟେଣ୍ଡର ଟିକେ ପଢ଼ିଲେ ବୁଝିପାରିବେ, କିଛି ଅସୁବିଧା ସେମାନଙ୍କୁ ନାହିଁ। ଏଠି ଆପଣ ଦେଖିପାରୁଥିବେ, ଟେଣ୍ଡର ଡକୁମେଣ୍ଟ ରହିଛି for engagement of peon, chowkidar, drivers on outsourcing basis at various veterinary institution of Cuttack district through service provider. Clear ହେଲେ? ଆପଣଙ୍କର ଏସବୁ ପୋଷ୍ଟ ଗୁଡ଼ିକ ପାଇଁ ନିଯୁକ୍ତି ରହିଛି। ଆଉଟସୋର୍ସିଂ ବେସିସ୍ରେ ଆପଣଙ୍କୁ ନିଯୁକ୍ତି କରାଯିବ। ସର୍ଭିସ୍ ପ୍ରୋଭାଇଡର ମାନେ ଏସବୁ ଲୋକ ଗୁଡ଼ିକ ପ୍ରୋଭାଇଡ କରିବେ। କେଉଁଠି ନା ଆପଣଙ୍କର କଟକରେ ଯେତିକି ଭେଟେନାରୀ ଅଫିସ୍ ଅଛି। କ୍ଲିୟର ହେଲେ? ବର୍ତ୍ତମାନ ଆସନ୍ତୁ, ମୁଁ ଆପଣଙ୍କୁ ଯେଉଁ ସେକେଣ୍ଡ ନିଯୁକ୍ତି ରହିଛି, ତା ଡିଟେଲ୍ ଦେଖିଲେ ମଧ୍ୟ ଆପଣମାନେ ସେଗୁଡ଼ିକ ବୁଝିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦ୍ୱିତୀୟ ନୋଟିଫିକେସନ୍ ଦେଖିପାରୁଥିବେ। ଏଇଟା ରହିଛି Office of the Joint Director, Frozen Semen Bank, Khapuria, Cuttack. ଏଥିରେ ମଧ୍ୟ ଆପଣ ଦେଖିପାରୁଥିବେ, tender for providing service of two computer knowing multitasking assistant, three security personnel and five unskilled labour on outsourcing basis through service providing agency. ସେଠି ଯାହା ଆପଣ ଦେଖିଲେ, ଏଠି ମଧ୍ୟ ଆପଣ ଦେଖିଲେ, ମାନେ ଆଉଟସୋର୍ସିଂ ବେସିସ୍ ଆପଣଙ୍କ ନିଯୁକ୍ତି କରାଯିବ। ଛଅ ପ୍ରକାର ପୋଷ୍ଟ ରହିଛି। ମୁଁ ଆପଣଙ୍କୁ ପୋଷ୍ଟ ଡିଟେଲ୍ ଗୁଡ଼ିକ ମଧ୍ୟ ଦେଖେଇଲି, କ'ଣ ସବୁ ପୋଷ୍ଟ ଆବଶ୍ୟକ ରହିଛି, ବୟସ କେତେ ରହିଛି, କ୍ୱାଲିଫିକେସନ୍ କ'ଣ ଦରକାର, କେମିତି ଆପଣଙ୍କର କାମ କ'ଣ ଡିଟେଲ୍ ରହିଛି ଆପଣଙ୍କୁ ଦେଖେଇଲି। ଏ ଟେଣ୍ଡର ଡକୁମେଣ୍ଟ ଆପଣମାନେ ଦେଖିଲେ ହୁଏତ ବୁଝିପାରିବେ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ଯେତିକି ଇମ୍ପୋର୍ଟାଣ୍ଟ ସେ ଡିଟେଲ୍ ଗୁଡ଼ିକ ଦେଖେଇଦେଲି। ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଆବଶ୍ୟକ ରହିଛି, ସାଲାରୀ କେତେ ମିଳିବ ଡିଟେଲ୍ ଦେଖେଇଦେଲି। ଏବେ ମେନ୍ କଥା ହେଉଛି, ଆପଣମାନେ ଏସବୁ ନିଯୁକ୍ତିରେ କେମିତି କ'ଣ ଆପ୍ଲାଏ କରିବେ, ସିଲେକ୍ସନ୍ କେମିତି ପାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଗୋଟେ କ୍ଲିୟର କଥା ହେଉଛି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେତିକି ଗୁଡ଼ିଏ ଅଫିସ ଗୁଡ଼ିକ ରହିଛି, ସେମାନେ ଆଉ ଆପଣଙ୍କର ପିଲାମାନଙ୍କୁ ନେବାକୁ ଚାହୁଁନାହାନ୍ତି ଡାଇରେକ୍ଟ ବେସିସ୍ରେ। ମାନେ ଡାଇରେକ୍ଟ ଆପଣଙ୍କର ଟେମ୍ପୋରାରୀ ହଉ ପଛେ, କିନ୍ତୁ ସେମାନେ ଡାଇରେକ୍ଟ ନେବା ପାଇଁ ଚାହୁଁନାହାନ୍ତି।
ସେମାନେ କ'ଣ କରୁଛନ୍ତି? ଏଭଳି କିଛି ଟେଣ୍ଡର କରିଦେଉଛନ୍ତି ଏବଂ ଟେଣ୍ଡରରେ ଯେଉଁ ବିଡର କମ୍ପାନୀ ମାନେ ୱିନ୍ କଲେ, ସେମାନଙ୍କୁ ଦେଇ ଦେଉଛନ୍ତି, ସେମାନେ ପିଲା ତାଙ୍କର ଡେପୁଟ କରୁଛନ୍ତି। ତେବେ ମୁଁ ଆପଣଙ୍କୁ ଯେପରି କହିଥିଲି କି କେମିତି ଆପଣମାନେ ଆପ୍ଲାଏ କରିବେ କିମ୍ବା ସିଲେକ୍ସନ୍ ଆପଣଙ୍କର କେମିତି କ'ଣ ମିଳିବ, ସେ ଡିଟେଲ୍ ମଧ୍ୟ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣମାନେ ଯଦି ଏସବୁ ନିଯୁକ୍ତିରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣମାନଙ୍କୁ ସବୁ ଡିଟେଲ୍ ମୁଁ ଦେଖେଇଲି, ସେଗୁଡ଼ିକରେ ଆପଣଙ୍କର ଡିଟେଲ୍ ଗୁଡ଼ିକ ଚେକ୍ କରନ୍ତୁ, ତାଙ୍କ ଅଫିସର ଡିଟେଲ୍ ଗୁଡ଼ିକ ମଧ୍ୟ ନିଅନ୍ତୁ। ସେଥିରେ କେଉଁ ଏଜେନ୍ସି ଏଥିରେ ଆପଣଙ୍କ ଜିତୁଛି, କେଉଁ ଏଜେନ୍ସି କି ଆପଣଙ୍କର ଟେଣ୍ଡର ମିଳିଯାଉଛି, ତାକୁ ଆପଣମାନେ ଫାଇଣ୍ଡ କରନ୍ତୁ। ସେଥିରେ ଆପଣମାନେ କଣ୍ଟାକ୍ଟ କରନ୍ତୁ, ସେଠି ଆପଣଙ୍କର ସିଭି ବା ଆପଣଙ୍କର ବାୟୋଡାଟା ଦିଅନ୍ତୁ। ହୁଏତ ଆପଣମାନଙ୍କୁ ସେ ମଧ୍ୟ ନେଇପାରେ, ସିଲେକ୍ସନ୍ ମଧ୍ୟ କରିପାରେ, ଆପଣଙ୍କୁ ମଧ୍ୟ ଡେପୁଟ କରିପାରେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବି ନାହିଁ, କିନ୍ତୁ ଆପଣଙ୍କ ଯେଉଁ ଏଜେନ୍ସି ଗୁଡ଼ିକ ରହିଛି, ସେମାନଙ୍କ ତ କାମ ରହିଛି କି ସେମାନେ ପିଲାମାନଙ୍କୁ ନେବେ। ତେବେ ସିଏ କେମିତି କ'ଣ ନେବ, ସେ ଜିନିଷ ଦେଖିବାକୁ ଗଲେ ସେ ତ କେବଳ ଆପଣଙ୍କର ଇଣ୍ଟରଭ୍ୟୁ ହିଁ କରିବ। ଏଥିରେ ତ ଆପଣଙ୍କର କିଛି ପ୍ରାୟତଃ ପରୀକ୍ଷା ହେବ ନାହିଁ, ଇଣ୍ଟରଭ୍ୟୁ ଆପଣଙ୍କର କରାଯିବ ଏବଂ କେମିତି କ'ଣ ସିଲେକ୍ସନ୍ ହେବ ସେ ବିଷୟରେ ମୁଁ ତ ଜାଣିନାହିଁ, କିନ୍ତୁ ଏ ବିଷୟରେ ମୁଁ ଧାରଣା ରଖିବି, କ'ଣ କେମିତି କରାଯାଉଛି ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଅପଡେଟ୍ କରିବି। ଆପଣମାନେ ଯଦି ଏଇଭଳି ସବୁ ଆଉଟସୋର୍ସିଂ ନିଯୁକ୍ତି ବିଷୟରେ ଜାଣିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ମୋତେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଜଣାଇଦେବେ। ମୁଁ ଆପଣମାନଙ୍କୁ ଏଇଭଳି ସବୁ ନିଯୁକ୍ତି ଗୁଡ଼ିକର ଭବିଷ୍ୟତରେ ଡିଟେଲ୍ ଗୁଡ଼ିକ ପ୍ରୋଭାଇଡ଼ କରିବି, ଯାହାଦ୍ୱାରା ଆପଣମାନେ ମଧ୍ୟ ଏଇସବୁ ଆଉଟସୋର୍ସିଂ ନିଯୁକ୍ତି ବିଷୟରେ ଡିଟେଲ୍ ଗୁଡ଼ିକ ଜାଣିପାରିବେ। ତେବେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଯଦି ଇନଫର୍ମେଟିଭ୍ ହେଇଥିବ, ଗୋଟେ ଲାଇକ୍ କରିବେ, ଯେଉଁମାନଙ୍କର ଆବଶ୍ୟକତା ରହିଛି ସେମାନଙ୍କ ପାଖକୁ ସେୟାର କରିବେ। ପ୍ରତିଦିନ ଏହିପରି ଅପଡେଟ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିବେ। ଆଜି ପାଇଁ ଏତିକି, ନମସ୍କାର।